ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି, ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନକଲ୍ୟାଣ ସଂଘ ଝାରକୁଣ୍ଡାମାଲ ତରଫରୁ ଧର୍ମଗଡ଼ ବ୍ଲକ ଝାରକୁଣ୍ଡାମାଲ ଗ୍ରାମଠାରେ ଆଜାଦୀ କା ଅମୃତ ମହୋତ୍ସବ ଫିଟ ଇଣ୍ଡିଆ ଫ୍ରିଡମ ରନ 2.0 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଯୁବ ସ୍ୱେଚ୍ଛାସେବୀ ମହେଶ୍ୱର ସୁନାନୀ ଓ ରୁଦ୍ର ମହାରଣା ପରିଚାଳନା କରିଥିବା ବେଳେ ଯୁବକ ସଂଘର ସଭାପତି ଅଭିରାମ କୁବେର, ସମ୍ପାଦକ ଦୀପକ ରଞ୍ଜନ ନାୟକ ତଥା ସଂଘର କାର୍ଯ୍ୟକର୍ତ୍ତା ବହୁ ମାତ୍ରାରେ ଯୋଗଦେଇ ସଫଳ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅତିଥି ଚିନ୍ତାମଣି ଶବର ଉଦ୍ଘାଟନ କରିଥିବା ବେଳେ ସୁଧାଂଶୁ ଶେଖର ଅଗସ୍ତି ସମ୍ମାନିତ ଅତିଥି ଭାବେ ଏବଂ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗଦେଇ ସମସ୍ତ ଯୁବକଙ୍କୁ ଉତ୍ସାହ କରିଥିଲେ। ଉକ୍ତ ଫ୍ରିଡମ ରନ୍ ଆମ୍ବେଦକର ଛକଠାରୁ ମୋଟେଲ ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଶେଷରେ ସ୍ୱେଚ୍ଛାସେବୀ ମହେଶ୍ୱର ସୁନାନୀ ଫିଟ୍ ଇଣ୍ଡିଆ ବାର୍ତ୍ତା ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। କଳାହାଣ୍ଡିରୁ କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।